ବିଜେଡି-ବିଜେପିର ପଶ୍ଚିମ ଓଡ଼ିଶା କାର୍ଡ। ବିଜେପୁର ଭୋଟର 17 ମାସ ବ୍ୟବଧାନରେ ଦ୍ୱିତୀୟ ଥର ଉପନିର୍ବାଚନ ଦେଖିବାକୁ ଯାଉଛନ୍ତି। ଅର୍ଥାତ୍ 18 ମାସ ଭିତରେ ଗୋଟିଏ ଆସନରେ ତିନୋଟି ନିର୍ବାଚନ ହେବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ବିଜେପୁର ଆସନକୁ ନେଇ ପୁଣି ଥରେ ମୁହାଁମୁହିଁ ହେବେ ବିଜେଡି ଓ ବିଜେପି। ପଶ୍ଚିମ ଓଡ଼ିଶା କାର୍ଡକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। 2017 ଅଗଷ୍ଟରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା।
ସେଥିପାଇଁ ଉପନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ସୁବଳ ତିନିଥର କଂଗ୍ରେସ ବିଧାୟକ ଭାବେ ବିଜେପୁରରୁ ଜିତିଥିଲେ। ତାଙ୍କ ମୃତ୍ୟୁ ପରେ ବିଧବା ପତ୍ନୀ ରୀତା ସାହୁଙ୍କୁ ବିଜେଡି 2018 ଫେବୃଆରୀ ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। ବିଜେଡିରୁ ଅଶୋକ ପାଣିଗ୍ରାହୀଙ୍କୁ ଆଣି ବିଜେପି ପ୍ରାର୍ଥୀ କରିଥିଲା। କଂଗ୍ରେସ ପୂର୍ବତନ ଗାଇସିଲଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କଲା। ପ୍ରଥମ ଥର ପାଇଁ ଏକ ଉପନିର୍ବାଚନରେ ଶାସକ ଦଳ ସବୁ ପ୍ରକାର କଳବଳ କୌଶଳ ଲଗାଇ ଦେଇଥିଲା। ଏହା ପୂର୍ବରୁ କୌଣସି ଉପନିର୍ବାଚନରେ ବିଜେଡି ଏମିତି ଜୋର ଦେଇନଥିଲା। ଏହାର କାରଣ ଥିଲା 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ଅପୂର୍ବ ସଫଳତା ଶାସକ ଦଳକୁ ଭୟଭୀତ କରିଦେଇଥିଲା। ତେଣୁ ବିଜେପୁର ଉପନିର୍ବାଚନରେ ନବୀନଙ୍କ ପୁରା କ୍ୟାବିନେଟ୍ ଉଠିଯାଇଥିଲା ବିଜେପୁରକୁ। 2018 ଉପନିର୍ବାଚନରେ ପ୍ରସଙ୍ଗ ଥିଲା ବିଜେପୁରର ବିକାଶ ଏବଂ ଅବହେଳା। ବିଜେପୁରକୁ ଅବହେଳା କରାଯାଇଛି ବୋଲି ବିଜେପି ଅଭିଯୋଗ କରୁଥିଲା। ଉପନିର୍ବାଚନ ଆଗରୁ ବିଜେପୁର ସକାଶେ ପ୍ୟାକେଜ ଘୋଷଣା କରି ବିକାଶକୁ ବିଜେଡି ପ୍ରାଧାନ୍ୟ ଦେଇଥିଲା।
ଏହି ଉପନିର୍ବାଚନରେ ବିଜେଡିର ଆଉ ଏକ ସୁବିଧା ଥିଲା ଅନୁକମ୍ପା, ଯେହେତୁ ସୁବଳଙ୍କ ବିଧବା ପତ୍ନୀ ରୀତାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା।
ଯେହେତୁ ବିଜେଡି ହାତକୁ ଅନୁକମ୍ପା ଭୋଟ ଅଧିକ ଆସିଥିଲା, କଂଗ୍ରେସ ବିଜେଡିର ପ୍ରଲୋଭନରେ ବଶୀଭୂତ ହେବା କାରଣରୁ ନିର୍ବାଚନରେ ଏହି ଦଳ ସତ୍ତା ହରାଇଥିଲା। ହାଇ ଭୋଲ୍ଟେଜ୍ ନିର୍ବାଚନରେ ବିଜେଡିର ରୀତା ବିଜେପିର ଅଶୋକଙ୍କୁ ପାଖାପାଖି 42,000 ଭୋଟରେ ପରାଜିତ କରିଥିଲେ। କିନ୍ତୁ ଗତ ବିଧାନସଭା ନିର୍ବାଚନରେ ରୀତାଙ୍କୁ ଆଉ ପ୍ରାର୍ଥୀ କରାଗଲା ନାହିଁ। ବିଜେପି ମଧ୍ୟ ରିପିଟ୍ କଲା ନାହିଁ ଅଶୋକଙ୍କୁ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରମ୍ପରିକ ହିଞ୍ଜିଳି ଆସନ ସହ ବିଜେପୁରରୁ ଲଢ଼ିଲେ। ଏଥିପାଇଁ ଏକ ନାଟକ ମଧ୍ୟ ପ୍ରାୟୋଜିତ କରାଗଲା। ପଶ୍ଚିମ ଓଡ଼ିଶାର ନେତାଙ୍କ ସହ ପଦ୍ମଶ୍ରୀ ହଳଧର ନାଗଙ୍କ ପରି ବୁଦ୍ଧିଜୀବୀଙ୍କ ମାର୍ଫତରେ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରାଗଲା। ନବୀନ ଏହାକୁ ରକ୍ଷା କରି ବିଜେପୁରରୁ ପ୍ରାର୍ଥୀ ହେଲେ ଏବଂ ପ୍ରାୟ 57,000 ଅଧିକ ଭୋଟରେ ନିର୍ବାଚନ ଜିତିଲେ। ଏବେ ବିଜେପୁର ଆସନରୁ ସେ ଇସ୍ତଫା ଦେଇଛନ୍ତି। ସୁତରାଂ ସେଠାରେ ଦ୍ୱିତୀୟ ଥର ପାଇଁ ଉପନିର୍ବାଚନର ସମ୍ଭାବନା ସୃଷ୍ଟି ହୋଇଛି। ହଠାତ୍ ହିଞ୍ଜିଳିକୁ ରଖି ବିଜେପୁରକୁ ଛାଡ଼ିଦେବା କାରଣରୁ ପଶ୍ଚିମ ଓଡ଼ିଶା ଏକ ରାଜନୈତିକ ପ୍ରସଙ୍ଗ ହୋଇସାରିଛି। କିଛିଦିନ ଆଗରୁ ବିଜୁ ଜନତା ଦଳ ପକ୍ଷରୁ ବିଜେପିକୁ ପ୍ରଥମେ ପଶ୍ଚିମ ଓଡ଼ିଶା ବାଣ ମରାଯାଇଥିଲା। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନ ବିଜେପି ଜିତିଥିଲେ ହେଁ ମୋଦି ମନ୍ତ୍ରିମଣ୍ଡଳରେ ଜଣେ କେହି ସ୍ଥାନ ପାଇନାହାନ୍ତି। ଓଲଟି ସୁନ୍ଦରଗଡ଼ରୁ ପୂର୍ବଥର ଜିତି ମନ୍ତ୍ରୀ ହୋଇଥିବା ଜୁଏଲ ଓରାମଙ୍କୁ ଏଥର ମନ୍ତ୍ରୀ କରାଗଲା ନାହିଁ। ଏହାକୁ ଲକ୍ଷ୍ୟ କରି ମନ୍ତ୍ରୀ ସୁଶାନ୍ତ ସିଂ ବିଜେପି ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରିଛି ବୋଲି ଆକ୍ଷେପ କଲେ। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେଇ ବିଜେପିକୁ ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଘେରିବାକୁ ଆରମ୍ଭ କରିଛି ବିଜେଡି।
ବିଜେପୁର ଉପନିର୍ବାଚନରେ ମଧ୍ୟ ସେ କଥା ଉଠିବ। ବିଜେପୁର ଆସନରୁ ନବୀନ ଇସ୍ତଫା ଦେବା ପରେ ବିଜେଡିର ଏହି ଅସ୍ତ୍ରର ଟାଣ ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି।
ଏଣେ ବିଜେପି ବିଜେପୁରକୁ ନେଇ ବିଜେଡିକୁ ପଶ୍ଚିମ ଓଡ଼ିଶା ବାଣ ମାରିଛି। ଦଳର ବରିଷ୍ଠ ନେତା ତଥା ସମ୍ଭାବ୍ୟ ମୁଖ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ନବୀନଙ୍କ ନିଷ୍ପତ୍ତି ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଅପମାନ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ବିଜେଡିର ପଶ୍ଚିମ ଓଡ଼ିଶା ପ୍ରୀତିର ମୁଖା ଖୋଲିଯାଇଛି। ଝାରସୁଗୁଡ଼ା ଏୟାରପୋର୍ଟ କିମ୍ବା ବୁର୍ଲା ସୁପର ସ୍ପେଶାଲିଟି ହସ୍ପିଟାଲଠାରୁ ଆରମ୍ଭ କରି ନଡ଼ା ତେଲ କାରଖାନା ପ୍ରତିଷ୍ଠା ପର୍ଯ୍ୟନ୍ତ ସବୁ କେନ୍ଦ୍ରର ଅବଦାନ ବୋଲି କହିଛନ୍ତି ଜୟନାରାୟଣ। ନବୀନଙ୍କ ନିଷ୍ପତ୍ତିକୁ ନେଇ ଜୟନାରାୟଣ ଯାହା କହିଛନ୍ତି ତାହା ବିଜେପୁର ଉପନିର୍ବାଚନ ବେଳେ ବିଜେପିର ପ୍ରସଙ୍ଗ ହେବା ସୁନିଶ୍ଚିତ। ବିଜେପୁରରୁ ଇସ୍ତଫା ଦେବା ଯୋଗୁଁ ନବୀନ ତାଙ୍କ ଦଳର ପଶ୍ଚିମ ଓଡ଼ିଶା ପ୍ରୀତିକୁ କମଜୋର କରିଦେଇଛନ୍ତି। ବୋଧହୁଏ ପ୍ୟାକେଜ ଯୋଗୁଁ ଭୋଟ ଜିଣି ହୁଏ ବୋଲି ମୁଖ୍ୟମନ୍ତ୍ରୀ ଧରି ନେଇଛନ୍ତି। ସେଥିଲାଗି 2018ରେ ବିଜେପୁର ପ୍ୟାକେଜ ଘୋଷଣା କରିଥିଲେ ଏବଂ ଏବେ ଆଉ ଏକ ପ୍ୟାକେଜ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶା ପ୍ରସଙ୍ଗ ଆହୁରି ଘନୀଭୂତ ହେବ, ଏହି ବିବାଦ ବଢ଼ିବ। ଉଭୟ ବିଜେଡି ଏବଂ ବିଜେପି ଏହାକୁ ନେଇ ପରସ୍ପର ଉପରେ କାଦୁଅ ଫିଙ୍ଗିବେ। ଯେହେତୁ ଗଲା ଦୁଇଟି ନିର୍ବାଚନରେ କଂଗ୍ରେସ ସତ୍ତା ହରାଇସାରିଛି, ଆସନ୍ତା ଉପନିର୍ବାଚନରେ ଏହି ଦଳଠାରୁ ବିଶେଷ କିଛି ଆଶା କରାଯାଇ ନପାରେ। ଯେତେଥର ନିର୍ବାଚନ ହେବ, ପ୍ରସଙ୍ଗ ଯାହା ହେଉନା କାହିଁକି, ବିଜେପୁର ଭୋଟରଙ୍କ ପାଇଁ ପୁଷମାସ। ଟଙ୍କା ଉଡ଼ିବ, ଖିଆପିଆ ଜମିବ, ମଦ ଆଉ ମାଂସର ଆସର ଖୋଲିଯିବ ଚାରିଆଡ଼େ। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ନେତାମାନେ ଖୁନ୍ଦି ହୋଇଯିବେ ନିର୍ବାଚନ ମଣ୍ଡଳୀ ସାରା। ଆକ୍ଷେପ ଓ ପ୍ରତି ଆକ୍ଷେପ ଶୁଣାଯିବ। ତେବେ ପଶ୍ଚିମ ଓଡ଼ିଶା ପ୍ରୀତିକୁ ନେଇ ବିଜେଡି ଏବଂ ବିଜେପିର ଟଣାଟଣି କମିବାର କୌଣସି ଲକ୍ଷଣ ଜଣାପଡ଼ୁନାହିଁ।
ତେବେ ଦେଖିବାର କଥା ନବୀନ ବାବୁଙ୍କର ଏହି ଉପନିର୍ବାଚନ ପ୍ୟାକେଜ କିଭଳି କାମ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।